ଦର୍ଶକ ବନ୍ଧୁ, ଆଜି ନଭେମ୍ବର 15 ତାରିଖ ଶନିବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ବାଜି ମାରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନରେ ବାଜି ମାରିଛି ବିଜେପି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏହି ଆସନରୁ 83,748ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ବିଜୟୀ ପରେ ବିଜେପି ପ୍ରାର୍ଥୀଙ୍କ ସେଲିବ୍ରେସନ ଦେଖିବାକୁ ମିଳିଛି। ଜୟ ଢୋଲକିଆ ଏକ ବଡ଼ ଭୋଟ ବ୍ୟବଧାନରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ ଦେଇଥିଲେ। ଏକତରଫା ଭାବେ ବିଜେପି ନୂଆପଡ଼ାରେ ବିଜୟ ହାସଲ କରିଛି। ଜୟ ଢୋଲକିଆ ମୋଟ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 40,121 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଗ୍ନି ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଉପନିର୍ବାଚନରେ ବିଜେଡି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନରେ ରହିଛି। ବିଜେଡିକୁ ଟପି କଂଗ୍ରେସ ଦ୍ୱିତୀୟ ସ୍ଥାନ ହାସଲ କରିଛି। ପରବର୍ତ୍ତୀ ଖବର, ବିହାରରେ ଏନ୍ଡିଏର ପ୍ରଚଣ୍ଡ ବିଜୟ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଏକ୍ଜାକ୍ଟ ହେଲା ଏକ୍ଜିଟ୍ ପୋଲ୍ ଆକଳନ। ବିହାରରେ ପୁଣି ଏନ୍ଡିଏ ସରକାର। ପ୍ରଚଣ୍ଡ ବହୁମତ ସହ ବିଜୟ ହାସଲ କରି ସରକାର ଗଠନ କରିବାକୁ ଯାଉଛି ବିଜେପି ଜେଡିୟୁ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ। ଜେଡିୟୁ ମୁଖ୍ୟ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହି ବିଜୟ ସହ ରାଜନୈତିକ କ୍ୟାରିୟରରେ ରେକର୍ଡ ପରେ ରେକର୍ଡ କରିବାକୁ ଯାଉଛନ୍ତି ସୁଶାସନ ବାବୁ ନୀତିଶ କୁମାର। ତେବେ ବିହାରରେ ବିଜେପିର ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହା ବିକାଶ ଏବଂ ସୁଶାସନ ବିଜୟ। ସେ କହିଛନ୍ତି, ଏହା ସାମାଜିକ ନ୍ୟାୟ ଏବଂ ଜନକଲ୍ୟାଣର ଭାବନାର ବିଜୟ। ମୁଁ ବିହାରରେ ମୋ ପରିବାରର ସଦସ୍ୟମାନଙ୍କ ପ୍ରତି ଗଭୀର କୃତଜ୍ଞ, ଯେଉଁମାନେ 2025 ବିଧାନସଭା ନିର୍ବାଚନରେ ଏନ୍ଡିଏକୁ ଐତିହାସିକ ଏବଂ ଅଦ୍ଭୁତପୂର୍ବ ବିଜୟ ସହିତ ଆଶୀର୍ବାଦ ଦେଇଛନ୍ତି। ଏହି ବିପୁଳ ଜନାଦେଶ ଆମକୁ ଲୋକଙ୍କ ସେବା କରିବାକୁ ଏବଂ ବିହାର ପାଇଁ ନୂତନ ସଂକଳ୍ପ ସହିତ କାମ କରିବାକୁ ସଶକ୍ତ କରିବ। ପରବର୍ତ୍ତୀ ଖବର, ବିଗିଡ଼ିଲା ହ୍ୟୁମନ ସାଗରଙ୍କ ସ୍ୱାସ୍ଥ୍ୟ, ଏମ୍ସକୁ ହେଲେ ସ୍ଥାନାନ୍ତର। ପୁଣି ଜଣେ ଓଡ଼ିଆ କଣ୍ଠଶିଳ୍ପୀଙ୍କ ଦେହ ହେଲା ଅସୁସ୍ଥ। ଅଲିଉଡ୍ ଇଣ୍ଡଷ୍ଟ୍ରିର ଖ୍ୟାତନାମା ସିଙ୍ଗର ହ୍ୟୁମନ ସାଗରଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ। କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। କିଛିଦିନ ହେବ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ସିଙ୍ଗର। ତେବେ ଖାଲି ହ୍ୟୁମନ ନୁହଁ, ବଲିଉଡ୍ ଭଳି ଅଲିଉଡ୍ରେ ମଧ୍ୟ ଲାଗି ରହିଛି କାହାର ନଜର। ଏହା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ ବୋଲି ସୂଚନା ମିଳିଥିଲା। ତେବେ ଖାଲି ହ୍ୟୁମନ ସାଗର ଏବଂ ଅଭିଜିତ ମଜୁମଦାର ନୁହେଁ, କିଛିଦିନ ପୂର୍ବରୁ ଅଲିଉଡ୍ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ପରବର୍ତ୍ତୀ ଖବର, 3 ମାସ ମଧ୍ୟରେ ଜବରଦଖଲ ଜମି ସରକାରୀ ଖାତାକୁ ଯିବ। ସ୍ଥାନୀୟ ସର୍କିଟ ହାଉସଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ସରକାରୀ ଯୋଜନାର ସମୀକ୍ଷା କରାଯାଇଛି। ଜିଲ୍ଲାର 11ଟି ତହସିଲ ଓ 122ଟି ଆର୍ଆଇ ସର୍କଲ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ସମସ୍ତ ତହସିଲ ଓ ଆର୍ଆଇ କାର୍ଯ୍ୟାଳୟ ବାୟୋମେଟ୍ରିକ୍ ଉପସ୍ଥାପନ ଓ ଅସାସ ଫାଇଲ ଉପରେ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ସମୀକ୍ଷା କରିଥିଲେ। ବିଭିନ୍ନ ସରକାରୀ ଯୋଜନାକୁ ତର୍ଜମା କରିବା ସହିତ ଜମିଜମା ରେକର୍ଡ ଉପରେ ଆଲୋଚନା କରାଯାଇଥିଲା। ବସୁନ୍ଧରା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ଜମିଜମାର ଲିଜ୍ ଏବଂ ଜବରଦଖଲ ଜମି ମାମଲା ଉପରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ସମସ୍ତ ସରକାରୀ ଜମି କିଭଳି ଜବରଦଖଲ ମୁକ୍ତ କରାଯିବ, ତାହା ଉପରେ ପଦକ୍ଷେପ ଗ୍ରହଣ କରିବାକୁ ତହସିଲଦାରମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। 3 ମାସ ପରେ ପୁନଶ୍ଚ ବୈଠକ କରାଯାଇ ସମୀକ୍ଷା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଇଣ୍ଟରନାଲ ମୂଲ୍ୟାୟନ ପ୍ରୋଜେକ୍ଟ କାର୍ଯ୍ୟ ବାଧ୍ୟତାମୂଳକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ଯୁକ୍ତ ଦୁଇର ସମସ୍ତ ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ଏବଂ ପ୍ରୋଜେକ୍ଟ କାର୍ଯ୍ୟକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ଶିକ୍ଷାବର୍ଷ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ପରୀକ୍ଷା ଆସନ୍ତା ଡିସେମ୍ବର 22ରୁ ଡିସେମ୍ବର 31 ମଧ୍ୟରେ ଅନୁଷ୍ଠିତ ହେବ। କୌଣସି ଛାତ୍ରଛାତ୍ରୀଙ୍କୁ ଇଣ୍ଟରନାଲ ମୂଲ୍ୟାୟନ କିମ୍ବା ପ୍ରୋଜେକ୍ଟ ଦାଖଲରୁ ବାଦ୍ ଦିଆଯିବ ନାହିଁ। ନିରନ୍ତର ଶିକ୍ଷଣ, ବିଷୟବସ୍ତୁର ବୁଝାମଣା ଏବଂ ପ୍ରୋଜେକ୍ଟ ଆଧାରିତ ପ୍ରୟୋଗକୁ ମୂଲ୍ୟାୟନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଯେଉଁ ଛାତ୍ରଛାତ୍ରୀମାନେ ବୈଧ କାରଣରୁ ମୂଲ୍ୟାୟନରେ ଅଂଶଗ୍ରହଣ କରିପାରିବେ ନାହିଁ, ସେମାନଙ୍କୁ ଦ୍ୱିତୀୟ ସୁଯୋଗ ଦିଆଯିବ। ସେମାନେ ଆସନ୍ତା ବର୍ଷ ଜାନୁଆରୀ 10ରୁ ଜାନୁଆରୀ 15 ମଧ୍ୟରେ ପରୀକ୍ଷା ଦେଇପାରିବେ, କିନ୍ତୁ ଏଥିପାଇଁ ଅନୁପସ୍ଥିତିର ଉପଯୁକ୍ତ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ସମସ୍ତ କଲେଜଗୁଡ଼ିକୁ ଏହି ପରୀକ୍ଷା ପ୍ରକ୍ରିୟାକୁ ସୁରୁଖୁରୁରେ ଓ ସ୍ୱଚ୍ଛତାର ସହ ସମାପ୍ତ କରିବା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କୁରୁବଂଶ ଧ୍ୱଂସ ହେଲା। ନୂଆପଡ଼ା ଉପନିର୍ବାଚନ ଫଳ ଘୋଷଣା ପୂର୍ବରୁ ବିଜେଡିକୁ ନିଶାଣା କରିଛନ୍ତି ଦଳରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ସେ ସାମାଜିକ ଗଣମାଧ୍ୟମରେ ବିଜେଡି ନାଁ ନେଇ ଉଲ୍ଲେଖ କରିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ ମତଦାନ କରିଛନ୍ତି, ଯାହା ନିର୍ବାଚନ ଫଳାଫଳର ଟ୍ରେଣ୍ଡ କହୁଛି। ଶୋଚନୀୟ ପରାଜୟ ନିଶ୍ଚିତ। ମହିଳାଙ୍କୁ ଅପମାନିତ କରି ମହାପ୍ରତାପୀ ରାବଣର ସୁବର୍ଣ୍ଣ ଲଙ୍କା ଶ୍ରୀହୀନ ହେଲା। କୁରୁବଂଶ ଧ୍ୱଂସ ହେଲା। ଏବେ ସେହି ମାର୍ଗରେ ଓଡ଼ିଶାର ଏକ ନମ୍ବର ବୋଲାଉଥିବା ରାଜନୈତିକ ଦଳ ମହିଳାମାନେ ଉଚିତ ଶିକ୍ଷା ଦେଲେ। ଗତକାଲି ସାମାଜିକ ଗଣମାଧ୍ୟମରେ ବିଜେଡି ନାଁ ନେଇ ଶ୍ରୀମୟୀ ମିଶ୍ର ଉଲ୍ଲେଖ କରିଥିଲେ ଯେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ନିର୍ବାଚନ ମୁକ୍ତ ଆଉ ସ୍ୱଚ୍ଛ ନଥିଲା। ଗତ 2 ଦିନ ହେଲା ଏହି ସ୍କ୍ରିପ୍ଟକୁ ସମସ୍ତେ ପଢୁଛନ୍ତି। କେଉଁଠୁ ଆସିଛି ଏ ସ୍କ୍ରିପ୍ଟ? କିଏ ପ୍ରଥମେ ଲେଖିଥିଲା ଏ ଲାଇନ୍? କିଏ ସେହି ଅସଲ ମାଷ୍ଟରମାଇଣ୍ଡ? ଆଉ ଏହାକୁ ପଶା ଶୁଆ ଭଳି ଗାଉଥିବା ନେତାମାନେ ନିଜର ଅସ୍ତିତ୍ୱ ଭୁଲିଗଲେଣି। ବାକି ସବୁ କପି ପେଷ୍ଟ ଗ୍ୟାଙ୍ଗ।
ଗୋଟେ ଗୋଟେ କରି କହି ଚାଲିଛନ୍ତି। ପବ୍ଲିକ ସବ୍ ଜନତା। ପରବର୍ତ୍ତୀ ଖବର, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ 2200 ବିଦ୍ୟାଳୟ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକାରିତାକୁ ଆଉ ଗୋଟିଏ ପଦ ଆଗକୁ ନେଇ ଗତକାଲି ଲୋକସଭା ଭବନଠାରେ ଏହି ଯୋଜନାର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ଲୋଗୋକୁ ଉନ୍ମୋଚନ କରି କହିଛନ୍ତି ଯେ ପିଲାଙ୍କୁ ଆଧୁନିକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ଶିକ୍ଷାକୁ ଆକର୍ଷଣୀୟ ଓ ପ୍ରଭାବଶାଳୀ କରିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଉକ୍ତ ବୈଠକର ଆଲୋଚନାରୁ ଜଣାପଡ଼ିଛି ଯେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ 4 ବର୍ଷ ଅର୍ଥାତ୍ 2025-26ରୁ 2028-29 ଆର୍ଥିକ ବର୍ଷ ମଧ୍ୟରେ ଏହା ଖର୍ଚ୍ଚ କରାଯିବ। ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମ ପଞ୍ଚାୟତର ଏପରି ଏକ ଗ୍ରାମରେ ସ୍ଥାପିତ କରାଯିବ, ଯେଉଁଠାରେ ଅନ୍ୟୁନ 5 ଏକର ଜମି ଉପଲବ୍ଧ ଥିବା ସହିତ ଯେଉଁଠାକୁ ଗମନାଗମନ ସୁବିଧା ଥିବ। ପଞ୍ଚାୟତର ମଧ୍ୟସ୍ଥଳରେ ଅନ୍ୟୁନ 5 ଏକର ଜମି ଉପଲବ୍ଧ ଥିବା ସର୍ବବୃହତ୍ ଗ୍ରାମକୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ଖବର, ବିଜୟଙ୍କ ବିସ୍ଫୋରକ ବୟାନ, କହିଲେ ନବୀନ ବାବୁ ଯାଇନଥିଲେ ବିଜେଡି ଅଧିକ ଭୋଟ ପାଇଥାନ୍ତା। ନୂଆପଡ଼ାରେ ବିଜେଡି ବିଜେପିଠାରୁ ବଡ଼ ବ୍ୟବଧାନରେ ପଛରେ ପଡ଼ିଛି। ଏହାକୁ ନେଇ ବିଜେପି କ୍ୟାମ୍ପରେ ଉତ୍ସବର ମାହୋଲ ରହିଛି। ବିଜେପି ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ରାଜ୍ୟରେ ବିଜେପିର କୌଣସି ବିକଳ୍ପ ନାହିଁ। 1,12,000ରୁ ଅଧିକ ଭୋଟରେ ଲିଡ୍ କରୁଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। 73,193 ଖଣ୍ଡ ଭୋଟରେ ଲିଡ୍ କରୁଛନ୍ତି ବିଜେପି। ବିଜେଡିକୁ 33,088 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପାଇଁ 35,101ଟି ଭୋଟ ପାଇଛି। ତେବେ ଏହାରି ଭିତରେ ବିଜେପିକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କହିଛନ୍ତି, ବେଶୀ ଉଲ୍ଲସିତ ହେବା ବି ଦଳ ପାଇଁ ଖରାପ। ଏ କେବଳ ଗୋଟିଏ ଉପନିର୍ବାଚନର ଫଳାଫଳ ଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ, 10 ଡିଗ୍ରୀ ତଳେ ବହୁ ସହର। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଚାରି ସହରରେ 10 ଡିଗ୍ରୀ ସେଲସିୟସରୁ କମ୍ ରହିଛି ପାରଦ। ସେମିଳିଗୁଡ଼ାରେ 7.1 ଡିଗ୍ରୀ ସେଲସିୟସ ସହ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଜି ଉଦୟଗିରିରେ 7.4 ଡିଗ୍ରୀ ସେଲସିୟସ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ସେଲସିୟସ ଏବଂ ଫୁଲବାଣୀରେ 8.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 12 ଡିଗ୍ରୀ ସେଲସିୟସରୁ ତଳେ ରହିଛି ରାଜ୍ୟର ନଅ ସହର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ 10.9 ଡିଗ୍ରୀ ସେଲସିୟସ, ରାଉରକେଲାରେ 11.1 ଡିଗ୍ରୀ ସେଲସିୟସ, ଚିପିଲିମାରେ 11.2 ଡିଗ୍ରୀ ସେଲସିୟସ, କେରେଇରେ 11.5 ଡିଗ୍ରୀ ସେଲସିୟସ, ଭବାନୀପାଟଣାରେ 11.5 ଓ ଅନୁଗୁଳରେ 12 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଅନ୍ୟପଟେ ଟ୍ୱିନ୍ ସିଟିରେ ମଧ୍ୟ ଖସିଛି ପାରଦ। କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଗକୁ ଆହୁରି ତାପମାତ୍ରା ହ୍ରାସ ପାଇବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ସରିଲା ଐତିହାସିକ କଟକ ବାଲିଯାତ୍ରା। 70 ଲକ୍ଷ ଦର୍ଶକ, 300 କୋଟି ଟଙ୍କାର କାରବାର। ଐତିହାସିକ କଟକ ବାଲିଯାତ୍ରା 9 ଦିନ ପରେ ସମାପ୍ତ ହୋଇଛି। ଚଳିତ ବର୍ଷ ଏହି ମେଳା ଆକର୍ଷଣୀୟ କାର୍ଯ୍ୟକ୍ରମ ଏବଂ ବ୍ୟାପକ ବ୍ୟବସାୟ ସହିତ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗିଛି। 9 ଦିନର ଏହି ଯାତ୍ରାରେ ପ୍ରାୟ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଆକଳନ କରାଯାଉଛି। ଗତ ଶନିବାର ଓ ରବିବାର ସର୍ବକାଳୀନ ରେକର୍ଡ ଭିଡ଼ ହୋଇଥିଲା, ଯେଉଁଥିରେ କେବଳ ରବିବାର ଦର୍ଶକ ସଂଖ୍ୟା 15 ଲକ୍ଷ ଟପିଥିଲା। ଚଳିତ ବର୍ଷ ବାଲିଯାତ୍ରାରେ ପ୍ରାୟ 300 କୋଟି ଟଙ୍କାର ବେପାର ହୋଇଥିବା ଅନୁମାନ କରାଯାଉଛି। ପଲ୍ଲୀଶ୍ରୀ ମେଳାରେ 2500ରୁ ଅଧିକ ଷ୍ଟଲ୍ ସ୍ଥାପିତ ହୋଇଥିଲା ଏବଂ କାରବାର 50ରୁ 55 କୋଟି ଟଙ୍କା ଅତିକ୍ରମ କରିଛି, ଯାହା ଗତବର୍ଷ ରେକର୍ଡ ଭାଙ୍ଗିଛି। ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଏବଂ ହର୍ଷଦୀପ କୌରଙ୍କ କାର୍ଯ୍ୟକ୍ରମ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। ଏହି ଦିନଗୁଡ଼ିକରେ 30 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 27 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତ ଅଧିବେଶନ। ତେବେ ବିଧାନସଭାର ଶୀତ ଅଧିବେଶନରେ ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର 27 ତାରିଖରେ ଓଡ଼ିଶା ଆସୁଛନ୍ତି। ପୂର୍ବାହ୍ନ 11ଟା 50 ମିନିଟ୍ରେ ରାଷ୍ଟ୍ରପତି ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ବାହାରିବେ। ଦିନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରି ରାଜଭବନ ଯିବେ। ମଧ୍ୟାହ୍ନ ବିରତି ପରେ ଅପରାହ୍ନ 4ଟାରେ ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସର ଗୃହ ଉଦ୍ଘାଟନ କରିବେ। ଅପରାହ୍ନ 4ଟା 20 ମିନିଟ୍ରେ ଓଡ଼ିଶା ବିଧାନସଭାରେ ପହଞ୍ଚିବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, 16ରୁ ଦୁର୍ଘଟଣା ଜନିତ ଶୂନ ମୃତାହତ ପକ୍ଷ ଆରମ୍ଭ। ସଡ଼କ ଦୁର୍ଘଟଣା ଓ ତତ୍ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ନଭେମ୍ବର 16ରୁ 30 ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣା ଜନିତ ଶୂନ ମୃତାହତ ପକ୍ଷ ପାଳନ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଚାରୋଟି ଇ ଯଥା ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏଜୁକେସନ ଓ ଏମର୍ଜେନ୍ସି କେୟାରକୁ ପ୍ରାଧାନ୍ୟ ଦିଆଯିବ। ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସଡ଼କ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ବଣ୍ଟାଯିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ସଡ଼କ ଦୁର୍ଘଟଣା ଜନିତ ଶୂନ ମୃତାହତ ପାଳନ ସମୟରେ ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଶୂନ ସହନଶୀଳତା ନୀତି ଅବଲମ୍ବନ କରାଯିବ। ସାରା ରାଜ୍ୟରେ କଡ଼ାକଡ଼ି ଯାଞ୍ଚ କରାଯିବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅନ୍ୟ ବିଭାଗ ସହିତ ମିଳିତ ଭାବରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ବ୍ୟାପକ ଧରପଗଡ଼ ଚାଲିବ। ବିଶେଷ କରି ଜନଗହଳି ସ୍ଥାନ, ଟ୍ରାଫିକ୍ ପଏଣ୍ଟ, ଶିକ୍ଷାନୁଷ୍ଠାନ, ମଲ୍, ବଜାର ଆଦି ଜାଗାରେ ଏନଫୋର୍ସମେଣ୍ଟ ଟିମ୍ ଜଗିବେ। ବେପରୁଆ ଗାଡ଼ି ଚାଳନା ସହ ଅନ୍ୟାନ୍ୟ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଆଇଇଡି ବ୍ଲାଷ୍ଟରେ ମାଷ୍ଟରମାଇଣ୍ଡ ଉମରର ଘର ଧ୍ୱଂସ। ଦିଲ୍ଲୀ କାର ବ୍ଲାଷ୍ଟ ପରେ ସୁରକ୍ଷା ଏଜେନ୍ସିର ବଡ଼ ଆକ୍ସନ। ଗତ ସୋମବାର ନଭେମ୍ବର 10 ତାରିଖ ସନ୍ଧ୍ୟା ପ୍ରାୟ 7ଟାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଘଟିଥିବା ବିସ୍ଫୋରଣ ପୁରା ସହରକୁ ଥରାଇ ଦେଇଥିଲା। ବିସ୍ଫୋରଣରେ 12 ଜଣ ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଜମ୍ମୁ ଏବଂ କାଶ୍ମୀରର ବାସିନ୍ଦା ଡାକ୍ତର ଉମର ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନୁସାରେ ସେ ଦୀର୍ଘ ଦିନ ଧରି ଏହି ଆକ୍ରମଣର ଯୋଜନା କରୁଥିଲେ। ଘଟଣା ପରେ ଏଜେନ୍ସିଗୁଡ଼ିକ ଚଢ଼ାଉ ଏବଂ ଅପରେସନକୁ ତୀବ୍ର କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନର ଏକ ଅଂଶ ସ୍ୱରୂପ ଆତଙ୍କବାଦୀ ଉମରର ଘର ଉପରେ ଏକ ଆଇଇଡି ପକାଇ ପୁରା ଧ୍ୱଂସ କରିଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ସଦସ୍ୟତା ରଦ୍ଦ କଲା ଏଆଇୟୁ। ଲାଲକିଲ୍ଲା ବିସ୍ଫୋରଣ ମାମଲା ସହିତ ଜଡ଼ିତ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ସଦସ୍ୟତା ରଦ୍ଦ କରିଛି ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର ଉପନିୟମ ଅନୁଯାୟୀ ସମସ୍ତ ବିଶ୍ୱବିଦ୍ୟାଳୟ ଯେପର୍ଯ୍ୟନ୍ତ ଭଲ ସ୍ଥିତିରେ ରହିବ, ସେପର୍ଯ୍ୟନ୍ତ ସେମାନଙ୍କୁ ସଦସ୍ୟ ଭାବରେ ବିବେଚନା କରାଯିବ ବୋଲି ସଚିବ ଜେନେରାଲ ପଙ୍କଜ ମିତ୍ତଲ କହିଛନ୍ତି। ତଥାପି ଏହା ନଜରକୁ ଆସିଛି ଯେ ହରିୟାଣାର ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଭଲ ସ୍ଥିତିରେ ଥିବା ପରି ମନେ ହେଉନାହିଁ। ତେଣୁ ଏହାର ସଦସ୍ୟତା ତୁରନ୍ତ ପ୍ରଭାବରୁ ସ୍ଥଗିତ ରଖାଗଲା। ବିଶ୍ୱବିଦ୍ୟାଳୟକୁ ଆଉ ଏଆଇୟୁର ନାମ କିମ୍ବା ଲୋଗୋ ବ୍ୟବହାର କରିପାରିବ ନାହିଁ। ପରବର୍ତ୍ତୀ ଖବର, ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। ଆଗାମୀ ଆଇପିଏଲ୍ରେ ପଡ଼ିଆକୁ ଓହ୍ଲାଇବେ ଧୋନି, ହଳଦିଆ ଜର୍ସିରେ ଆସିବେ ନଜର। ମହେନ୍ଦ୍ର ସିଂ ଧୋନି ଆଗାମୀ ଆଇପିଏଲ୍ରେ ଖେଳିବେ କି ନାହିଁ, ସେ ନେଇ କିଛି ଦିନ ହେବ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଇତିମଧ୍ୟରେ ଚେନ୍ନାଇ ସୁପର କିଙ୍ଗସର ସିଇଓ ନିଶ୍ଚିତ କରିଛି ଯେ ଧୋନି 44 ବର୍ଷ ବୟସରେ ଆଇପିଏଲ୍ 2026ରେ ଖେଳିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସେ ସିଏସ୍କେକୁ କ୍ରମାଗତ ଭାବେ ପାଞ୍ଚ ଥର ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଧୋନି ଗତବର୍ଷ ସିଏସ୍କେର ଅଧିନାୟକ ଋତୁରାଜ ଗାଇକୱାଡଙ୍କ ଅନୁପସ୍ଥିତିରେ ଦଳର ନେତୃତ୍ୱ ନେଇଥିଲେ, କିନ୍ତୁ ଦଳର ଖରାପ ପ୍ରଦର୍ଶନ ପାଇଁ ଏହା ନିମ୍ନ ସ୍ଥାନରେ ରହିଥିଲେ। ଧୋନି ଫ୍ରାଞ୍ଚାଇଜ୍କୁ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତାଇଛନ୍ତି। ଧୋନି ସିଏସ୍କେ ପାଇଁ 248 ମ୍ୟାଚ୍ରେ 4865 ରନ୍ କରିଛନ୍ତି। ପରବର୍ତ୍ତୀ ଖବର, 25,000 ହେବ ବେତନ ସୀମା, ଅଧିକ ବେତନଧାରୀଙ୍କୁ ବି ମିଳିବ ପେନ୍ସନ୍ ଫାଇଦା। ଆଗକୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସଦସ୍ୟମାନେ ପେନ୍ସନରେ ବଡ଼ ଫାଇଦା ପାଇବାକୁ ଯାଉଛନ୍ତି। ଏଣିକି ଅଧିକ ବେତନଧାରୀଙ୍କୁ ବି ମିଳିବ ଅଧିକ ପେନ୍ସନ୍ ଫାଇଦା, କାରଣ ସରକାର ଇପିଏଫ୍ଓ ସଦସ୍ୟମାନଙ୍କର ବେତନ ସୀମାରେ ବୃଦ୍ଧି ଘଟାଇବାକୁ ଯାଉଛନ୍ତି। ସରକାର ସଦସ୍ୟଙ୍କ ବେତନ ସୀମା 15,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଶେଷଥର ପାଇଁ 2014ରେ କର୍ମଚାରୀ ପେନ୍ସନ୍ ଯୋଜନା ଅନ୍ତର୍ଗତ ବେତନ ସୀମା 15,000 ଟଙ୍କାକୁ ବୃଦ୍ଧି କରିଥିଲେ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟର ସୂତ୍ର ଅନୁସାରେ ଏ ସମ୍ପର୍କିତ ଏକ ପ୍ରସ୍ତାବ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ହେବାକୁ ଥିବା ଇପିଏଫ୍ଓ ବୋର୍ଡ ବୈଠକରେ ଆଲୋଚନା ହେବାର ଆଶା କରାଯାଉଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ କର୍ମଚାରୀଙ୍କ ମାସିକ ପେନ୍ସନ୍ ପାଣ୍ଠି ଜମା 1250 ଟଙ୍କାରୁ 2083 ଟଙ୍କାକୁ ବୃଦ୍ଧି ପାଇବ। ଏହାକୁ ଏବେ ଇପିଏଫ୍ଓ 3.0 ଅଧୀନରେ ଅନ୍ତର୍ଭୁକ୍ତ କରାଯାଇପାରେ, ଯାହା 65 ନିୟୁତରୁ ଅଧିକ ସଦସ୍ୟଙ୍କୁ ଲାଭ ଦେବ। ପରବର୍ତ୍ତୀ ଖବର, ବିରୋଧୀଙ୍କ ଅପପ୍ରଚାର, ମିଥ୍ୟା ପ୍ରତିଶ୍ରୁତି ନୂଆପଡ଼ାବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବୃହତ ବିଜୟ ହୋଇଛି। ଏଠାରେ କଂଗ୍ରେସ ହାତରୁ ବିଜେପି ଆସନ ଛଡ଼ାଇ ଆଣିଛି। ବିଜେପିର ଏହି ସଫଳତା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୋହନ ଚରଣ ମାଝୀ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଦର୍ଶନ ଏବଂ ବିଜୟ ହାସଲ ଓଡ଼ିଶାର ରାଜନୈତିକ ଚିତ୍ରପଟରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏହି ବିଜୟ ଆମ ସରକାରଙ୍କ ନୀତି, ଆଦର୍ଶ ତଥା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ପ୍ରତି ଜନସାଧାରଣଙ୍କ ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସକୁ ପ୍ରମାଣିତ କରୁଛି। ନୂଆପଡ଼ାବାସୀ ବିରୋଧୀ ଦଳମାନଙ୍କ ଅପପ୍ରଚାର ଓ ମିଥ୍ୟା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ବିକାଶକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ସ୍ପଷ୍ଟ ଜନାଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏମିତି ଦଣ୍ଡ ଦେବୁ ସାରା ଦେଶ ଦେଖିବ। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ଗୁଜୁରାଟରେ ମୋତିଭାଇ ଆର୍ ଚୌଧୁରୀ ସାଗର ସୈନିକ ସ୍କୁଲ ଏବଂ ସାଗର ଜୈବିକ କାରଖାନାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିକଟରେ ଦିଲ୍ଲୀରେ ଘଟିଥିବା କାର ବିସ୍ଫୋରଣରେ ପ୍ରାଣ ହରାଇଥିବା ପରିବାରବର୍ଗଙ୍କ ପ୍ରତି ଶାହା ଗଭୀର ସମବେଦନା ବ୍ୟକ୍ତ କରିଛନ୍ତି। ସେ କହିଥିଲେ ଯେ ଏହି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଦାୟୀ ସମସ୍ତଙ୍କୁ କଠୋର ଦଣ୍ଡ ସୁନିଶ୍ଚିତ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ ନିଶ୍ଚିତ ଭାବେ ପୂରଣ ହେବ। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣର ଅପରାଧୀମାନଙ୍କୁ ଦିଆଯିବା ଦଣ୍ଡ ବିଶ୍ୱକୁ ଏକ ବାର୍ତ୍ତା ପଠାଇବ ଯେ ଆମ ଦେଶରେ ଏପରି ଆକ୍ରମଣ ବିଷୟରେ କେହି ଚିନ୍ତା କରିବାକୁ ସାହସ କରିବା ଉଚିତ ନୁହେଁ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ବିଶ୍ୱ ଗତ 11 ବର୍ଷ ମଧ୍ୟରେ ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ସ୍ୱୀକୃତି ଦେଇଛି। ପ୍ରଧାନମନ୍ତ୍ରୀ ବିଶ୍ୱସ୍ତରରେ ଏହି ଲଢ଼େଇର ନେତୃତ୍ୱ ନେବାରେ ଆଗରେ ଅଛନ୍ତି। ଯେଉଁମାନେ ଏହି କାପୁରୁଷିତ କାର୍ଯ୍ୟ କରୁଛନ୍ତି ଏବଂ ଏହା ପଛରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆଇନ ଆଗକୁ ଅଣାଯିବ ଏବଂ ଯଥାସମ୍ଭବ କଠୋର ଦଣ୍ଡ ଦିଆଯିବ। ଭାରତ ସରକାର ଏବଂ ଗୃହ ମନ୍ତ୍ରାଳୟ ଏହାକୁ ସୁନିଶ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, ବିହାରରେ ଓୱାଇସିଙ୍କ ଏଆଇଏମ୍ଆଇଏମ୍ ଠାରୁ ଅଧିକ ଭୋଟ ପାଇଲା ନୋଟା, ଅନେକଙ୍କ ଖେଳ ବିଗାଡ଼ିଲା ନୋଟା।
ବିହାରରେ ଏନ୍ଡିଏର ସରକାର ଗଠନ ହେବା ନେଇ ଚିତ୍ର ସ୍ପଷ୍ଟ ହେବାରେ ଲାଗିଥିବା ବେଳେ ତେଜସ୍ୱୀ ଯାଦବଙ୍କ ସମେତ ଅନେକ ବଡ଼ ବଡ଼ ନେତାଙ୍କ ସିଟ୍ରେ କଡ଼ା ମୁକାବିଲା ଜାରି ରହିଛି। ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ଚାରୋଟି ସିଟ୍ରେ ଆଗରେ ରହିଛି। ମାତ୍ର ଏହି ଦଳଠାରୁ ନୋଟାକୁ ଅଧିକ ଭୋଟ ମିଳିଛି। ବିଜେପିକୁ 21.46%, ଆରଜେଡିକୁ 23.03% ଭୋଟ ମିଳିଛି। ନୋଟା ଅନେକ ଆଶାୟୀଙ୍କ ଖେଳ ବିଗାଡ଼ି ଦେଇଛି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ମୁତାବକ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଏଆଇଏମ୍ଆଇଏମ୍ ଚାରୋଟି ସିଟ୍ରେ ଆଗରେ ରହିଛି। ଏଥର ବିହାରରେ ତାଙ୍କୁ ମାତ୍ର 1.75% ଭୋଟ ମିଳିଛି। ଏହାଠାରୁ ବହୁମାତ୍ରାରେ ଅଧିକ ଭୋଟ ନୋଟାକୁ ମିଳିଛି। ବିହାରର 1.84% ଲୋକ ନୋଟାକୁ ଭୋଟ ଦେଇଛନ୍ତି। ଏହାର ଅର୍ଥ ହେଉଛି 10 ଲକ୍ଷରୁ ଅଧିକ ଲୋକ ନୋଟାକୁ ଭୋଟ ଦେଇଛନ୍ତି। ତଥ୍ୟ ଅନୁସାରେ ବିଜେପିକୁ 21.46%, କଂଗ୍ରେସକୁ 8.13%, ଜେଡିୟୁକୁ 19.04%, ଆରଜେଡିକୁ 23.03%, ଏନ୍ସିପିକୁ 0.02% ଓ ସିପିଆଇକୁ 0.59% ଭୋଟ ମିଳିଛି। ପରବର୍ତ୍ତୀ ଖବର, ନିର୍ମାଣ ହେବ ଫୁଟବଲ ଷ୍ଟାଡିୟମ, ନୂଆ ରୂପ ପାଇବ ଇସ୍ପାତ ଷ୍ଟାଡିୟମ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଇସ୍ପାତ ଷ୍ଟାଡିୟମର ନବକଳେବର ହେବ। ଏହା ସହିତ ଇସ୍ପାତ ଷ୍ଟାଡିୟମ ଓ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ମଧ୍ୟରେ ଥିବା ଖୋଲା ଜମିରେ ନୂତନ ଫୁଟବଲ ଷ୍ଟାଡିୟମ ନିର୍ମାଣ କରାଯିବ। ଉଭୟ ପ୍ରକଳ୍ପ ପାଇଁ ପ୍ରାୟ 6.5 କୋଟି ବ୍ୟୟ ହେବ। ଇତିମଧ୍ୟରେ ଫୁଟବଲ ଷ୍ଟାଡିୟମ ପାଇଁ ଭୂମିପୂଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତାବିତ ଫୁଟବଲ ଷ୍ଟାଡିୟମରେ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ଏଠାରେ ଏକ ପାଭିଲିୟନ, ଦର୍ଶକ gallery, high mast light, changing room, ଶୌଚାଳୟ, ଅଭ୍ୟାସ କ୍ଷେତ୍ର, ଦର୍ଶକଙ୍କ ପାଇଁ ବସିବା ବ୍ୟବସ୍ଥା ରହିବ। ବର୍ଷସାରା ବ୍ୟବହାର ଯୋଗ୍ୟତାକୁ ସୁନିଶ୍ଚିତ କରିବା ପାଇଁ ଟର୍ଫ ଓ ଡ୍ରେନେଜ୍ ବ୍ୟବସ୍ଥା କରାଯିବ। ସେହିଭଳି ଇସ୍ପାତ ଷ୍ଟାଡିୟମକୁ ଅତ୍ୟାଧୁନିକ ବ୍ୟବସ୍ଥା ସହ ନବୀକରଣ କରାଯିବ। ଏଠାରେ ତିନୋଟି ଉତ୍କୃଷ୍ଟ ମାନର ପିଚ୍ ନିର୍ମାଣ ହେବ। ପ୍ରତିଷ୍ଠିତ କ୍ୟୁରେଟର ସମସ୍ତ ପିଚ୍ ତିଆରି କରିବେ। ଏହା ସହ pavilion, dressing room, glass room, VVIP room, ପାଣି ସିଞ୍ଚନ ବ୍ୟବସ୍ଥା, ହାଇମାଷ୍ଟ ଲାଇଟ୍ ଲାଗିବ। ପରବର୍ତ୍ତୀ ଖବର, ମଣିଷର ବୟସ ହୋଇଯିବ 150 ବର୍ଷ। ଆଣ୍ଟି ଏଜିଂ ଡ୍ରଗ୍ ପ୍ରସ୍ତୁତ କରୁଛନ୍ତି ବୈଜ୍ଞାନିକ। ଚୀନର ବୈଜ୍ଞାନିକମାନେ ଅଙ୍ଗୁର ମଞ୍ଜିରୁ ପ୍ରସ୍ତୁତ PCC-1 ଉପରେ କାମ କରୁଛନ୍ତି। ଏହା ମଣିଷର ବୟସ 150 ବର୍ଷ ପର୍ଯ୍ୟନ୍ତ ବଢ଼ାଇପାରେ। ସେନଝେନର ଲାନବି ବାୟୋସାଇନେକ୍ସ କମ୍ପାନୀ ଆଣ୍ଟି ଏଜିଂ ଗଲି ପ୍ରସ୍ତୁତ କରୁଛି। ମୂଷା ଉପରେ ଏହି ମେଡିସିନର ଟେଷ୍ଟ କରାଯିବା ପରେ ସେମାନଙ୍କ ବୟସ 9% ବୃଦ୍ଧି ପାଇଛି। ମଣିଷ ଉପରେ ମଧ୍ୟ ଏହାର ଟ୍ରାଏଲ୍ ଜରୁରୀ ବୋଲି ବିଶେଷଜ୍ଞମାନେ ଚିନ୍ତା କରୁଛନ୍ତି। ସେନଝେନର ବାୟୋଟେକ୍ କମ୍ପାନୀ ଲାନବି ବାୟୋସାଇନେନ୍ସ ଏହି ଡ୍ରଗ୍ ଉପରେ କରୁଛି। କମ୍ପାନୀର ନାମ ଲାନବି ବାୟୋସାଇନେନ୍ସ ହୋଇଥିବା ବେଳେ ଏହା ଆଣ୍ଟି ଏଜିଂ ଗଲି ପ୍ରସ୍ତୁତ କରୁଛି। ଏହି ଗଲିର ମୁଖ୍ୟ ତତ୍ତ୍ୱ PCC-1 ଅଟେ। ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଦିଲ୍ଲୀ ଏନସିଆର ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସ୍ଥିତି ବହୁତ ଗୁରୁତର ହେବାରେ ଲାଗିଛି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ସହିତ ସୁପ୍ରିମକୋର୍ଟ ବରିଷ୍ଠ ଓକିଲଙ୍କୁ କୋର୍ଟ ନ ଆସି ଆଭାସୀ ଜରିଆରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଗୁରୁବାର ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଅତୁଲ ଏସ୍ ଚନ୍ଦୁରକରଙ୍କ ପୀଠରେ ଅନ୍ୟ ମାମଲାରେ ମଧ୍ୟ ଶୁଣାଣି ଚାଲିଥିଲା। ଏହି ସମୟରେ ଜଷ୍ଟିସ୍ ନରସିଂହା କହିଛନ୍ତି ଯେ ପ୍ରଦୂଷଣ ସ୍ଥିତି ବହୁତ ଖରାପ ଓ ଗମ୍ଭୀର, ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି କହିବା ସହ ସମସ୍ତେ ଆଭାସୀ ମାଧ୍ୟମରେ ଉପସ୍ଥିତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଓକିଲ କପିଲ ସିବଲ ମଧ୍ୟ କହିଛନ୍ତି ଯେ ସମସ୍ତଙ୍କୁ ମାସ୍କ ଲଗାଇବା ପ୍ରତି ଧ୍ୟାନ ଦେବା ଉଚିତ। ସୂଚନାଯୋଗ୍ୟ, ଗତକାଲି ଦିଲ୍ଲୀ ବାୟୁର ଗୁଣବତ୍ତାରେ ସୁଧାର ଆସିନି। ସକାଳ 8ଟାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 397 ରହିଛି, ଯାହା ବହୁତ ଖରାପ ଶ୍ରେଣୀ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ ବିସ୍ଫୋରଣ ପରେ ଚିନ୍ତାରେ ପାକିସ୍ତାନ, ୟୁକ୍ରେନ୍ଠୁ କିଣିବ ଡ୍ରୋନ୍। ନୂଆଦିଲ୍ଲୀ ବିସ୍ଫୋରଣ ପରେ ଚିନ୍ତାରେ ପାକିସ୍ତାନ ସରକାର। ଆଉ ଏକ ଅପରେସନ ସିନ୍ଦୁର ଭୟରେ ପାକିସ୍ତାନ ରଣନୀତି ଆରମ୍ଭ କରିଦେଇଛି। ତେଣୁ ଅନ୍ୟ ଦେଶରୁ ଡ୍ରୋନ୍ କିଣିବା ପାଇଁ ଚେଷ୍ଟା ଆରମ୍ଭ କରିଛି ପାକ୍। କୁହାଯାଉଛି ଯେ ୟୁକ୍ରେନ୍ଠାରୁ ସେହବାଜ ସରକାର ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ଡିଲ୍ କରିଛନ୍ତି। ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପାକିସ୍ତାନ ଏବଂ ୟୁକ୍ରେନ୍ ମଧ୍ୟରେ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଅଦଳବଦଳ ପାଇଁ କଥାବାର୍ତ୍ତା ଆରମ୍ଭ ହୋଇଛି। ଏହା ଉପରେ ଭାରତ ପକ୍ଷରୁ କଡ଼ା ନଜର ରଖାଯାଇଛି। ଏକ ୟୁରୋପୀୟ ଡ୍ରୋନ୍ କମ୍ପାନୀ ଏବଂ ପାକିସ୍ତାନର ପ୍ରତିରକ୍ଷା କମ୍ପାନୀ ଏ ବାବଦରେ ଆଲୋଚନା କରିଛନ୍ତି। ପାକ୍ ଏହାକୁ ଗୋପନୀୟ ରଖିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ଛତିଶଗଡ଼ ପାଇଁ ବଢ଼ିଗଲାଣି ହୀରାକୁଦ ଡ୍ୟାମ୍ରେ ଜଳ। ମହାନଦୀ ଜଳରେ ଭାସିଯିବ ନଦୀକୂଳିଆ ଗାଁ। ସୂଚନା ମୁତାବକ, ମହାନଦୀରେ ବଢ଼ି ଚାଲିଛି ଜଳସ୍ତର। ଚଳିତ ବର୍ଷ ବର୍ଷା ନ ଆରମ୍ଭ ହେଉଣୁ ସ୍ଥାନୀୟ ଲୋକମାନଙ୍କୁ ଘେରୁଛି ବନ୍ୟା ଚିନ୍ତା। ତେବେ ମହାନଦୀରେ କାହିଁକି ବଢୁଛି ଜଳ? ଯଦି ଏପରି ହୁଏ, ତେବେ ଗାଁରେ ବସବାସ କରୁଥିବା ଲୋକଙ୍କର ପରିସ୍ଥିତି କ'ଣ ହେବ? ଯେଉଁମାନେ ନଦୀ କୂଳରେ ଘର କରିଛନ୍ତି, ସେମାନଙ୍କୁ ଭୟ ରହିଛି ବନ୍ୟାର। କାଳେ ବନ୍ୟା ହୁଏ, ତେବେ ତାଙ୍କ ଘରଦ୍ୱାର ସବୁ ଭାସିଯିବ, କାରଣ ଏବେ ବଢ଼ି ଚାଲିଛି ମହାନଦୀରେ ଜଳସ୍ତର। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ଏବେ ପଶ୍ଚିମବଙ୍ଗ ପାଳି। ବିହାର ନିର୍ବାଚନ ଭୋଟ ଗଣତିରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଏକ ବଡ଼ ଅଗ୍ରଣୀ ହାସଲ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦୃଢ଼ତାର ସହ କହିଛନ୍ତି ଯେ ଏହି ବିଜୟ ଏନ୍ଡିଏର ଏବଂ ଦଳର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ପଶ୍ଚିମବଙ୍ଗ। ବେଗୁସରାଇରୁ ଏମ୍ପି ଥିବା ଗିରିରାଜ ସିଂ କହିଛନ୍ତି, ଯେଉଁମାନେ ବିହାରକୁ ବୁଝିଛନ୍ତି, ସେମାନେ ଜାଣିଛନ୍ତି ଯେ ଏଠାକାର ଲୋକେ ଜଙ୍ଗଲ ରାଜ ଚାହାନ୍ତି ନାହିଁ।
ବିହାର ନାଗରିକମାନେ ଅରାଜକତା ଏବଂ ଦୁର୍ନୀତିଗ୍ରସ୍ତ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିହାରର ବିଜୟ ଆମର, ଏବେ ପଶ୍ଚିମବଙ୍ଗର ପାଳି। ସେ ଆହୁରି କହିଛନ୍ତି, ଆମେ ପଶ୍ଚିମବଙ୍ଗରେ ମଧ୍ୟ ଜିତିବୁ। ସେଠାରେ ଥିବା ବର୍ତ୍ତମାନର ସରକାର ଅରାଜକତା ଏବଂ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, କିନ୍ତୁ ବଙ୍ଗଳାର ଲୋକେ ଶେଷରେ ସତ୍ୟକୁ ଚିହ୍ନିବେ। ସିଂହ ଗୁରୁତ୍ୱ ଦେଇ କହିଛନ୍ତି ଯେ ବିହାର ନିର୍ବାଚନ ଫଳାଫଳ ଅର୍ଥ ହେଉଛି ଭୋଟରମାନେ ଅରାଜକତାକୁ ପ୍ରତ୍ୟାଖ୍ୟାନ କରି ଏନ୍ଡିଏର ବିକାଶ କେନ୍ଦ୍ରିତ ଏଜେଣ୍ଡାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଆଜି ପ୍ରତ୍ୟେକ ଜିଲ୍ଲାରେ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜ ଖୋଲୁଛି। ନ୍ୟୁନମାନର ଚରବାହା ବିଦ୍ୟାଳୟର ସ୍ଥାନ ପରିବର୍ତ୍ତନ ହୋଇଛି, ଏହା ହିଁ ପ୍ରଗତି। ନେତୃତ୍ୱ ପ୍ରଶ୍ନରେ ସେ ସ୍ପଷ୍ଟ କରିଛନ୍ତି ଯେ ସରକାର ନୀତିଶ କୁମାରଙ୍କ ନେତୃତ୍ୱରେ ଗଠିତ ହେବ ଏବଂ ଏଥିରେ ଦ୍ୱନ୍ଦ୍ୱ ସୃଷ୍ଟିର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଭିଡିଓ ରେକର୍ଡ କରିବା ପଡ଼ିଲା ମହଙ୍ଗା, ଧରାପଡ଼ି ଗିରଫ ହେଲେ ହସ୍ପିଟାଲ କର୍ମଚାରୀ। ଅଭିନେତା ଧର୍ମେନ୍ଦ୍ର ଏବେ ଅସୁସ୍ଥ ଅଛନ୍ତି। କିଛିଦିନ ପୂର୍ବେ ତାଙ୍କୁ ମୁମ୍ବାଇ ସ୍ଥିତ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଠାରୁ ତାଙ୍କୁ ବୁଧବାର ଡିସଚାର୍ଜ କରାଯାଇଥିଲା। ସେ ଏବେ ଘରେ ଚିକିତ୍ସାଧୀନ ଅଛନ୍ତି। ଏହି ସମୟରେ ଗତ ବୁଧବାର ବିଳମ୍ବିତ ରାତିରେ ଅଭିନେତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କ ଚିକିତ୍ସା ସମୟରେ ନିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଏହି ଭିଡିଓଟି ହସ୍ପିଟାଲର ଜଣେ କର୍ମଚାରୀ ବିନା ଅନୁମତିରେ ଗୁପ୍ତ ଭାବରେ ରେକର୍ଡ କରିଥିଲେ। ଘଟଣାର ତଦନ୍ତ ପରେ ସେହି କର୍ମଚାରୀ ଧରାପଡ଼ିଛନ୍ତି, ଯାହାକୁ ପରେ ପୋଲିସ ଗିରଫ କରିଛି। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ପୋଲିସ ନିଶ୍ଚିତ କରିଛି ଯେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ଜଣେ କର୍ମଚାରୀଙ୍କୁ ଆଇସିୟୁ ଭିତରେ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ଏବଂ ତାଙ୍କ ପରିବାରର ଏକ ବ୍ୟକ୍ତିଗତ ଭିଡିଓ ରେକର୍ଡିଂ କରିବା ଅଭିଯୋଗରେ ଗିରଫ କରାଯାଇଛି। ଅନଲାଇନରେ ଭାଇରାଲ ହୋଇଥିବା ଭିଡିଓରେ ଦେଓଲ ପରିବାରର ସଦସ୍ୟଙ୍କୁ ଦେଖିବାକୁ ମିଳିଛି। ପରିବାରଙ୍କ ସଦସ୍ୟଙ୍କ ଦ୍ୱାରା ଘେରି ରହିଥିବା ଭିଡିଓରେ ଧର୍ମେନ୍ଦ୍ରଙ୍କୁ ଦେଖାଯାଉଛି ଏବଂ ସେ ଭାବପ୍ରବଣ ହେଉଥିବା ଦେଖାଯାଉଛି। ପରବର୍ତ୍ତୀ ଖବର, ମହା ରେକର୍ଡ କଲେ ବୁମରା, 7 ବର୍ଷ ପରେ ଘଟିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଜସପ୍ରୀତ ବୁମରା ତାଙ୍କ ବୋଲିଂରେ ଏକ ଦୃଢ଼ ଆରମ୍ଭ କରିଥିଲେ। ସେ ଦୃଢ଼ ପ୍ରଦର୍ଶନର ଫଳସ୍ୱରୂପ ପ୍ରଥମ ଦିନରେ ଖେଳର ପ୍ରଥମ ସେସନ ଶେଷ ହେବା ମାତ୍ରେ ସେ ଏକ ବଡ଼ ରେକର୍ଡ ହାସଲ କରିଥିଲେ। ଏହା ସହିତ ସେ ଏପରି କିଛି ହାସଲ କରିଥିଲେ ଯାହା ଗତ 7 ବର୍ଷ ମଧ୍ୟରେ ଅନ୍ୟ କୌଣସି ବୋଲର ହାସଲ କରିନାହାନ୍ତି। ଗତ 7 ବର୍ଷ ମଧ୍ୟରେ ବୁମରା ଟେଷ୍ଟ କ୍ରିକେଟରେ ବିଶ୍ୱର ଓପନରମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ଭାବରେ ଉଭା ହୋଇଛନ୍ତି। 2018 ପରଠାରୁ ସେ ଏହି ଫର୍ମାଟରେ ସର୍ବାଧିକ ସଂଖ୍ୟକ ବିପକ୍ଷ ଓପନରକୁ ଆଉଟ୍ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡଙ୍କ ନାମରେ ଥିଲା, ଯିଏ ଓପନରକୁ 12 ଥର ଆଉଟ୍ କରିଥିଲେ। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ କଲିକତା ଟେଷ୍ଟର ପ୍ରଥମ ଦିନରେ ପ୍ରଥମ ଇନିଂସର ତାଙ୍କ ପ୍ରଥମ ସେଲ୍ସରେ ବୁମରା କେବଳ ଉଭୟ ବିପକ୍ଷ ଓପନରକୁ ଆଉଟ୍ କରିନଥିଲେ, ବରଂ ଷ୍ଟୁଆର୍ଟ ବ୍ରଡଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଥିଲେ। ଏହା ଟେଷ୍ଟ କ୍ରିକେଟର ବୁମରା ଜଣେ ଓପନରକୁ 13ତମ ଥର ଆଉଟ୍ କରିଥିଲେ।